ଜାତୀୟ ଓ ଅନ୍ତର୍ଜାତୀୟ ବଜାରରେ ଲେମନ ଗ୍ରାସର ଢେର ଚାହିଦା ରହିଥିବା ବେଳେ ଏହି ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଚାଷୀମାନେ। ଅଳ୍ପ ଖର୍ଚ୍ଚ ଓ ଅଳ୍ପ ପରିଶ୍ରମରେ ଖାଲି ପଡ଼ିଥିବା ଜମିରେ ଲେମନ ଗ୍ରାସ ଚାଷ କରି ଚାଷୀ ହେଉଛନ୍ତି ଲାଭବାନ। ଧାନ, ମକା ଓ ଆଳୁ ମକା ପରି ପାରମ୍ପରିକ ଚାଷ ଛାଡ଼ି ଏବେ ଲେମନ ଗ୍ରାସ ଚାଷ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଜିଲ୍ଲାର ଏକର ଏକର ଖାଲି ପଡ଼ିଥିବା ଜମି ଏବେ ଘାସର ସବୁଜ ବନାନୀ ପାଲଟିଛି। ଥରେ ଚାଷ କରି 5 ବର୍ଷ ପର୍ଯ୍ୟନ୍ତ ଭଲ ଅମଳ ହେଉଥିବା ଲେମନ ଗ୍ରାସ ଚାଷ ଅନ୍ୟ ଏକ ଅର୍ଥକାରୀ ଫସଲ ଭାବେ ଉଭା ହୋଇଛି।
ମୁଁ କୃଷି ବିଶେଷଜ୍ଞ। ଏଇ
କ'ଣ ରହିଛି, ଏଇ ଯେଉଁ ଚାଷ କରୁଛନ୍ତି, କାହିଁକି ଏ ଚାଷକୁ ଆପଣ ଚାଷୀମାନଙ୍କୁ ଦେଉଛନ୍ତି? ଏଭଳିଆ ପ୍ରୋଜେକ୍ଟ କାହିଁକି ଆପଣ ବେଶୀ ମାତ୍ରାରେ କରିବା ପାଇଁ ଚାହୁଁଛନ୍ତି? ଏହାର ଲାଭ କ'ଣ ଅଛି?
ଦେଖନ୍ତୁ, ଏଇଟାର ନାଁ ପରେ ଘାସ ଲାଗିଛି, କିନ୍ତୁ ଏଇଟା ହେଉଛି ଗୋଟେ ଔଷଧୀୟ ଗଛ, ଯାହାଦ୍ୱାରା କି ଆମର ଏଥିରୁ ବହୁତ ସାରା ଔଷଧ ମଧ୍ୟ ପ୍ରିପେୟାର ହେଉଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ଆମର ଯେଉଁଟା ସୁଗନ୍ଧ ତେଲ ଏଥିରୁ ବାହାରୁଛି, lemon oil, lemon grass oil କହୁଛନ୍ତି, ତାର ବହୁତ ସାରା ପ୍ରଚାର ପ୍ରସାର ହେଇସାରିଛି ଅଲରେଡ଼ି ସବୁ ଜାଗାରେ। ଏହାର ବହୁତ ସାରା ଡିମାଣ୍ଡ ରହିଛି ବାହାର କଣ୍ଟ୍ରିଜ୍ ମାନଙ୍କରେ। ଏଇଟା ମୁଖ୍ୟତଃ ଏଇଥିପାଇଁ ଭଲ, ଏଇ ଗଛ କରିବା ଦ୍ୱାରା ଆକୁ ଗାଈ ଗୋରୁ, ଛେଳି ମେଣ୍ଢା ଏମାନେ ଖାଇବେନି। ଯଦି ଗାଈ ଗୋରୁ, ଛେଳି ମେଣ୍ଢାକୁ ଆମେ ଏ କିଆରେ ଛାଡ଼ିଦେବା, ତ ସେମାନେ ଅନାବନା ଗଛ ଖାଇବେ, କିନ୍ତୁ ଏ ଗଛକୁ ଖାଇବେନି। ଆଉ ଏଇଟା ଏକ୍ସଟ୍ରାକ୍ଟ ହେଲା ପରେ ତେଲର ଦର ରହିଛି 1200ରୁ 1800 ଟଙ୍କା, ଯେଉଁଟା ଆମର ବାହାର କଣ୍ଟ୍ରିଜରେ, ଯେଉଁଟା ବାହାରକୁ ଏକ୍ସପୋର୍ଟ ହେଉଛି। ତ ଚାଷୀମାନେ ବହୁତ ଲାଭବାନ ହେଇପାରିବେ। ଆଉ ଏଇଟା ପ୍ରାୟତଃ ହେକ୍ଟର ପିଛା ଆମର 65,000 ଏଇ ଯେଉଁ ଆମର ଚେର ପ୍ରସ୍ତୁତ ହୁଏ, ଯେଉଁଟାକି ଲାଗେ, ଆର କାଣ୍ଡରୁ ହିଁ ଗଛ ସୃଷ୍ଟି ହୁଏ। 3 ମାସ ଭିତରେ ଏଇଟା ଆମର ଅମଳ କରିବା କ୍ଷମ ହେଇଯାଏ, ଯେଉଁଥିରେ କି ଆମର ପର ଏକର 100 ଲିଟର ଭଳିଆ ତେଲ ଆମେ ଆମଦାନୀ କରିପାରିବା। ଆଉ ଏଇଟା ଆମର ସାଙ୍ଗେ ସାଙ୍ଗେ ହେବା ଦରକାର। ଯେବେ ଆମେ କାଟୁଛେ ଗଛକୁ, ତାର 3 ଟୁ 5 ଡେଜ୍ ଭିତରେ, 3ରୁ 5 ଦିନ ଭିତରେ ତାକୁ ଆମେ ତେଲ ବାହାର କରିବାର ଅଛି ଆମର ଯେଉଁ ପ୍ଲାଣ୍ଟ ଥିବ ସେଠୁ। କାରଣ ତାପରେ ତାର ତେଲର ମାତ୍ରା କମିଯାଏ ଆଉ ତାର ତେଲର ଯାହା ବି ଗୁଣ ଥାଏ ତାହା ବି ହ୍ରାସ ପାଏ। ତେଣୁକରି ଏଇଟା କରିବା ଦ୍ୱାରା ଚାଷୀମାନେ ବହୁତ ଲାଭବାନ ହେବେ। ଏଇଟା ଏଇଠି ହେଉଛି, ସୋନପୁରରେ ହେଉଛି, ଏମିତି କିଛି କିଛି ଜିଲ୍ଲାମାନଙ୍କରେ ହେଉଛି। ମୁଁ ଚାହୁଁଛି କି ଏଇଟା ସବୁ ଜିଲ୍ଲାରେ ପ୍ରଚାର ପ୍ରସାର ହେଉ, ଚାଷୀମାନେ ଏ ପ୍ରତି ଆଗ୍ରହୀ ହୁଅନ୍ତୁ ନିଜେ ଆଉ ଲେମନ୍ ଗ୍ରାସ୍ କଲ୍ଟିଭେସନ୍ କରନ୍ତୁ, ଯାହାଦ୍ୱାରା ଚାଷୀମାନଙ୍କର ଉନ୍ନତି ହୋଇପାରିବ।
ଫରେନ୍ କଣ୍ଟ୍ରି କେଉଁ କେଉଁ ଜାଗାକୁ ଆମଦାନୀ ବା
ଫରେନ୍ କଣ୍ଟ୍ରିଜରେ ଚାଇନା, ରଷିଆନ୍ କଣ୍ଟ୍ରିଜ୍, ଏସବୁ ଜାଗାକୁ ପ୍ରାୟତଃ ତେଲ ପଠାଯାଉଛି, ରପ୍ତାନୀ ଆମଦାନୀ କରାଯାଉଛି। ବହୁତ ସାରା ଏଜେନ୍ସି ଅଛନ୍ତି ଯେଉଁମାନେ ଏଇ ତେଲକୁ ଚାଷୀମାନଙ୍କଠୁ କିଣିକି ନେଇକି ସେଠି ବିକ୍ରି କରୁଛନ୍ତି। ସେମାନେ ହୋଲସେଲିଂ ରେଟ୍ରେ ଚାଷୀମାନଙ୍କୁ ଯେତିକି ପଇସା ଦେଉଛନ୍ତି, ସେଥିରେ ବି ଚାଷୀମାନେ ବହୁତ ଲାଭବାନ ହେଇପାରିବେ। ତେଣୁକରି ଏଇଟା ବହୁତ ଲାଭଦାୟକ ଫସଲ, ସମସ୍ତେ ଏ ଉପରେ ଧ୍ୟାନ ଦେବା ଦରକାର।
ପାତ୍ର, ମୁଁ ଚାଷୀ।
ହଁ, କ'ଣ କହିବେ, ଏଇ ଯେଉଁ ଆଗରୁ ଆପଣଙ୍କ ଘରେ କ'ଣ
ଆଗରୁ ଆମେ ଆଉ ପାଠ ପଢ଼ି ସାରିକିନା ଆଉ ତ ପଢ଼ା ଛାଡ଼ି ଦେଇଛେ ନା, ଆଉ କିଛି ତ କାମ ନଥିଲା, ଘରେ ଖାଲି ବସି ବୁଲୁଥିଲେ। ଆଉ ଏଇ ସରକାରୀ କାମ ବାହାରିଲା, ଗଛ ଲଗାଣିଆ, ଏଇ ଲେମନ୍ ଗ୍ରାସ ଲଗାଣିଆ ଗଛ ଚାଲିଲା, ସେଇ ପାଇଁ ଆମେ ଟିକେ ଏଇ କାମ କରିବା ପାଇଁ ଏଠିକୁ ଆସୁଛେ। ଆଉ ବହୁତ ସୁବିଧା ହେଲା, ମାନେ ଘରେ ବସି କିଛି ଇନକମ୍ ନାହିଁ। ଆମ ଏପଟେ ବଣ ଜଙ୍ଗଲକୁ ଯାଉଥିଲେ ପତ୍ର କାଠ, ଆଉ ସେ କାମ ତ ଏବେ କରି ହେଉନି ନା ସଟଡାଉନରେ, ସେଇପାଇଁ ଏଇଠି କାମ ଚାଲିଛି, ସେଇପାଇଁ ଆମର ଟିକେ ସୁବିଧା ବହୁତ ହେଉଛି। ମାସରେ 3 ମାସରେ ଥରେ କାଟା ହେଉଛି, ଆଉ ଗଛ ଲଗାଣି ହେଉଛି, ହିଡ଼ ଦିଆ ହେଉଛି, କାଟା ହେଉଛି।
କେବଳ ଆପଣ ପରିବାରରେ ଆପଣ କେବଳ କାମ କରିବା ପାଇଁ ଆସୁଛନ୍ତି ନା ଆପଣ ପରିବାର ସହିତ?
ଆମ ପରିବାର ସହିତ ମାନେ ଭାଇ, ମା ଆସୁଛନ୍ତି ଆଉ ଗାଁ ଲୋକ ଆସୁଛନ୍ତି।
ସମସ୍ତେ କାମ କରୁଛନ୍ତି?
ହଁ।
ଦୁଇ ପଇସା ପାଇପାରୁଛ?
ହଁ, ପାଇପାରୁଛେ।
ଦ୍ୱାରା ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହେଇଛି। ଆଗରୁ ଏ ଜମି ସବୁ ବେଶୀ ପଡ଼ିଆ ପଡ଼ୁଥିଲା। ଆଜିକାଲି କ'ଣ ହେଇଛି, ଲୋକମାନେ ଯେତିକି ଘରେ ତାଙ୍କର ଆଇଡ଼ିଲ୍ ରହୁଥିଲେ, ଲୋକ ସବୁ କର୍ମସଂସ୍ଥାନ ପାଇପାରିଲେ। ଯାହାଫଳରେ ମୁଁ ତାଙ୍କଠୁ ବୁଝିଲି ବା ତାଙ୍କୁ ସବୁବେଳେ ମୁଁ ଉତ୍ସାହିତ କରେ, ତ ସେମାନେ ସବୁବେଳେ ଆସିକିରି କାମରେ ଲାଗିଲେ, ସେମାନେ ଦୁଇ ପଇସା ପାଇଲେ, ଭଲରେ ଚଳିପାରିଲେ, ତେଣୁ ଭଲରେ ରହିପାରିଲେ। ତେଣୁ ଜମି ବି ଏନଗେଜ୍ ହେଇପାରିଲା, ଲୋକ ବି ଏନଗେଜ୍ ହେଇପାରିଲେ, ଆଉ ରାଜ୍ୟର ବି ଉନ୍ନତି ହେଲା, ଆଉ ସବୁଆଡ଼େ ଉନ୍ନତି। ଆମେ ବି ଖାଲି ଏଇଠି ଓଡ଼ିଶାରେ ସବୁ ଜାଗାରେ ବି ଆମେ ଟେକଅପ୍ କରିଛୁ, କେଉଁଝର ବି କରିଛୁ, ଝାରସୁଗୁଡ଼ା ବି ଯାଇଛି ବିହନ, ସବୁଆଡ଼େ ଆମର ଚାଲିଛି। ତେଣୁ ଆମର ଚାଷୀମାନଙ୍କର ଉନ୍ନତି କରିବା ଆମର ଲକ୍ଷ୍ୟ। ଆମେ ବି ଫ୍ୟୁଚରରେ ଏଠୁ ଗୋଟେ ପ୍ଲାଣ୍ଟ, ଆହୁରି ଗୋଟେ ପ୍ଲାଣ୍ଟ, ଯେଉଁ ଚାଷୀମାନେ କହୁଥିଲେ ଡିମାଣ୍ଡ ଅଛି ତାଙ୍କର, ଆମେ ଆଉ ଗୋଟେ ପ୍ଲାଣ୍ଟ ବି ବସାଇବା ପାଇଁ ପ୍ଲାନ୍ କରୁଛୁ।
ସରକାରୀ ଓ ବେସରକାରୀ କୃଷି ଯୋଜନାରେ ଏହି ମାଗଣା ଲେମନ ଗ୍ରାସ ବିହନ ଆକାରରେ ଯୋଗାଇ ଦିଆଯାଉଛି ଏବଂ ଏହାର ଫାଇଦା ନେଉଛନ୍ତି ଚାଷୀମାନେ।
ମୟୂରଭଞ୍ଜ ଜିଲ୍ଲାରେ 2025 ଏକର ଜମିରେ ଜାଗୃତି ଏନ୍ଜିଓ ସାହାଯ୍ୟରେ ଲେମନଗ୍ରାସ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି ଚାଷୀମାନେ। 3 ମାସରେ ଥରେ କେବଳ ଲେମନଗ୍ରାସ କାଟି ବିକ୍ରି କରି ବେଶ୍ ଲାଭବାନ ହେଉଥିବା ପ୍ରକାଶ କରିଛନ୍ତି ଜାଗୃତି ଏନ୍ଜିଓର ମୁଖ୍ୟ ସଚିବ। ଲେମନଗ୍ରାସର ଏକ ସୁଗନ୍ଧିତ ତୈଳ ପ୍ରସ୍ତୁତ କରି ଲିଟର ପିଛା 1000 ଟଙ୍କା ବିକ୍ରି ସହ ଆଉ କିଛି ଚା ଗୁଣ୍ଡ ତିଆରି କରି ବିକ୍ରି ହେଉଥିବା ସୂଚନା ଦେଇଛନ୍ତି କୃଷି ବିଜ୍ଞାନ ବିଶେଷଜ୍ଞ। ମୟୂରଭଞ୍ଜ ଜିଲ୍ଲାରେ ଏକର ଏକର ଲେମନଗ୍ରାସ ଚାଷ କରାଯାଉଥିବାରୁ ଏହା ବଜାରରେ ସିଧାସଳଖ ବିକ୍ରି ପାଇଁ ଏକ ତୈଳ ସଂଗ୍ରହ କାରଖାନା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜାଗୃତି ଏନ୍ଜିଓ ପକ୍ଷରୁ ଜଣାପଡ଼ିଛି। ଏହି ଚାଷ କରି ମୟୂରଭଞ୍ଜ ଜିଲ୍ଲାର ଚାଷୀମାନଙ୍କ ଆର୍ଥିକ ସୁଦୃଢ଼ ହେବା ସହ ଜିଲ୍ଲା ପାଇଁ ଏକ ଶୁଭଙ୍କର ସୂଚନା। ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।